ପିଲାମାନେ ତ କାଲି 4 ଘଣ୍ଟା ଭିତରେ ପଳେଇ ଆସିଲେ, କାହିଁକିନା ତାଙ୍କର ଲୋକ କହୁଛନ୍ତି ଦଫା କମ୍ ଲଗେଇଲେ। କାହିଁ, ସେ କ'ଣ ରେପ୍ କରିଥିଲେ କି ଯେ ଦଫା ବହୁତ ଲାଗିଥାନ୍ତା? ଯାହା ହେଇଯାଇଛି ହେଇଯାଇଛି, ସେ ସମସ୍ତଙ୍କର ଭୁଲ ଅଛି। ଗୋଟେ ହାତରେ ତାଳି ବାଜେନି। ପୋଲିସର ଦୋଷ ଅଛି, ସେ ଝିଅର ବି ଦୋଷ ଅଛି। ମୁଁ ଦେଖିବାରେ ମୋତେ 55 ବର୍ଷ ଭିତରେ କୌଣସି ପୋଲିସ ଅଫିସର ଥାନା ଭିତରେ ବଳାତ୍କାର କରିବାର କି ଆଟେମ୍ପ୍ଟ ରେପ୍ କରିବାର ମୁଁ ଦେଖିନି। ଏଭଳିଆ କେବେ ଆପଣ ଶୁଣିଛନ୍ତି କି ଗୋଟେ ଥାନାରେ କୌଣସି IIC attempt to rape କି ରେପ୍? ଥାନାକୁ ନ ଯାଇ ମନ୍ଦିର ଯିବାର ଥିଲା ସେ ଝିଅର, କାହିଁକିନା ସେ ବହୁତ ଲକି ପର୍ସନ୍, ଯାହାଫଳରେ ସେ କାଲି କିଛି ମାନେ ଅଘଟଣରୁ ବଞ୍ଚି ଯାଇଛନ୍ତି। ମୋ ମତରେ ଡ୍ରେସ୍ର ଶାଳୀନତା ପିନ୍ଧ, ଡ୍ରେସ୍ର ଶାଳୀନତା କର। ଆଉ ରାତି 2ଟା 20ରେ କି କାମ ଅଛି ଯେ ତମେ ବାହାରକୁ ଯିବ? କାହିଁକି ଯିବ? ଯୁଆଡ଼େ ଯିବ 11ଟା ଭିତରେ ଘରକୁ ଆସୁନ। ନାଇଟିରେ ଯଦି ପିନ୍ଧିକି ଯଦି ତମେ ପୋଲିସ ଚେୟାରରେ ବସିବ, ତାହେଲେ ଅଫେନ୍ସ। ଯଦି ଡ୍ୟୁଟି ନଥିବା ସମୟରେ ଜଣେ ରେଷ୍ଟ ରୁମ୍ରେ ନାଇଟି ପିନ୍ଧିଛି, ଚଳିବ। ଦେଖନ୍ତୁ, ବର୍ତ୍ତମାନ ଯାହା ସିଚୁଏସନ୍ ଓଡ଼ିଶାରେ ବର୍ତ୍ତମାନ ହେଇଛି, ବର୍ତ୍ତମାନ ରାଜନୀତିକରଣ କରାଗଲାଣି। ଏଇଟା ଏତେ ବଡ଼ କେସ୍, ମାନେ କେତେ ବଡ଼ ବଡ଼ କେସ୍ ହେଇଯାଉଛି ଅନ୍ୟ ଷ୍ଟେଟ୍ରେ, କିନ୍ତୁ ଏଭଳିଆ ଓଡ଼ିଶାରେ କେବେ ଏମିତିଆ, ଓଡ଼ିଶାରେ ବି ବହୁତ ରେପ୍ କେସ୍ ଆଗରୁ ହେଇଛି, କିନ୍ତୁ ଏଭଳିଆ ଚିତ୍ରଣ ଚିତ୍ରିତ କେବେ ହେଇନଥିଲା। ବର୍ତ୍ତମାନ ସମସ୍ତଙ୍କ ପାଖରେ ଆଣ୍ଡ୍ରଏଡ଼୍ ଫୋନ୍। ଲୋକ ଭାବୁଛନ୍ତି ଯେ ଆମେ ଭୁଲ କଲେ ଧରା ପଡ଼ିବନି। ହାତ ହାତକରେ ସମସ୍ତଙ୍କ ପାଖରେ ଗୋଟେ ଗୋଟେ ଆଣ୍ଡ୍ରଏଡ଼୍, ଆଉ ଫୋନ୍ ହିଁ କହୁଛି ସତ, ଫୋନ୍ ହିଁ କହିବ ସତ। କ୍ୟାମେରା ସିନା ନାହିଁ, ଥାନାରେ ନଥିଲା ସିସି କ୍ୟାମେରା। ନୂଆ ଆଦର୍ଶ ଥାନା କାହିଁକି ଲାଗିନି? ପୁରୁଣା ଥାନାରେ ଲାଗିଥିଲା ମୁଁ ଦେଖିଛି, କିନ୍ତୁ ନୂଆ ଥାନାରେ କାହିଁକି ଲାଗିନି, ସେଟା କାହାର ନେଗ୍ଲେନ୍ସି, ସେଟା ପୋଲିସ ଅଫିସର ବୁଝିବେ। କିନ୍ତୁ ମୋବାଇଲ ହିଁ କହୁଛି ସତ। ଯେହେତୁ ମୁଁ 2 ଦିନ ତଳେ ପୋଲିସକୁ ବହୁତ ଶୋଧିଥିଲି, ବହୁତ କଥା କହିଥିଲି ଯେ ପୋଲିସ ମାନେ ଠିକ୍ରେ ସର୍ଭିସ୍ ଦେଉନାହାନ୍ତି, ଡ୍ରେସ୍ ପିନ୍ଧିଦେଲେ ସେମାନଙ୍କର ଆଉ ଗୋଟେ ପ୍ରକାର ଆଚରଣ ଆସୁଛି, ଏମିତି ସବୁ କହିଥିଲି। କିନ୍ତୁ ଯେତେବେଳେ ଆମେ ସେ ଯେଉଁ ଭିଡ଼ିଓ ଦେଖିଲୁ, ଷ୍ଟାର୍ଟିଂରୁ ଦେଖୁଛୁ, ବାର୍ରୁ ଦେଖୁଛୁ, ବାର୍ରେ କେଉଁ ପ୍ରକାର ନାଚୁଛନ୍ତି, ତାପରେ ପିଲାମାନଙ୍କୁ କେମିତି ଭାଷା, ଅସଭ୍ୟ ଭାଷାରେ ଶୋଧୁଛନ୍ତି, ତାପରେ ଥାନାକୁ ଆସିଲା ପରେ ଜମା 3 ଜଣ ଷ୍ଟାଫ୍ ଅଛନ୍ତି। ହଁ, ନାଇଟି କଥା, ନାଇଟିରେ ଯଦି ପିନ୍ଧିକି ଯଦି ତମେ ପୋଲିସ ଚେୟାରରେ ବସିବ, ତାହେଲେ ଅଫେନ୍ସ। ଯଦି ଡ୍ୟୁଟି ନଥିବା ସମୟରେ ଜଣେ ରେଷ୍ଟ ରୁମ୍ରେ ନାଇଟି ପିନ୍ଧିଛି, ଚଳିବ। କାହିଁକିନା ଆମେ ଯେତେବେଳେ ଗୋଟେ ସିଟ୍କି ପଳେଇ ଆସୁ ନା, ଆମ ପାୱାରଟା ସିଟ୍ରୁ ହିଁ ବାହାରେ। ଆମର ଗୋଟେ ନେମ୍ପ୍ଲେଟ୍ ଥାଏ, ଏଠି ନାଁ ଥାଏ। ଆମେ କାହା ନାଁରେ କହିବୁ ଯେ ଇଏ ଆମକୁ ମିସବିହେଭ୍ କଲା ବୋଲି? ତେଣୁ ଗୋଟେ ନେମ୍ପ୍ଲେଟ୍ ଥାଏ, ଇଏ ଥାଏ ଆମର ନାଁଟା, ଆଉ ଡ୍ରେସ୍ରେ ଆମେ ବସିଥିଲେ ଜାଣିବ ଯେ ଡ୍ୟୁଟି ଅଛି। ଯଦି ସେ ଲେଡ଼ି ମେକ୍ସି ପିନ୍ଧିଥିଲା, ତାର ସେ ଆକ୍ଚୁଆଲି ଅନ୍ ଡ୍ୟୁଟି ଥିଲା ନା ଅନ୍ ଡ୍ୟୁଟି ନଥିଲା, ସେଟା ଇନଭେଷ୍ଟିଗେସନ୍ ହେବ। ସେ ଯଦି ଅନ୍ ଡ୍ୟୁଟିରେ ନଥିବେ, ସେ ଭିତରେ ଶୋଇଥିବେ, ପାଟି ଶୁଣିକି ବାହାରକୁ ବାହାରିଥିବେ, ହେଇଥାଇପାରେ। ଆଉ ଯଦି ଡ୍ୟୁଟିରେ ମେକ୍ସି ପିନ୍ଧିଥିବେ ନା ନାଇଟି ପିନ୍ଧିଥିବେ, ତ ସେଇଟା ହେଲା ସେଇଟା ଭୁଲ। ତେଣୁ ଆମେ ତ ସବୁ ସଠିକ୍ ଜାଣିନେ। କ୍ୟାମେରା ତ ପୋଲିସ ଡିପାର୍ଟମେଣ୍ଟ ତରଫରୁ ଆମର ଏବେ ଯାକେ ସିସି କ୍ୟାମେରା କିଛି ବାହାରିନି। ତେଣୁ ଏ ଝିଅ ବି ରେକର୍ଡ଼ିଂ କରିଛି, ସେମାନେ ବି ରେକର୍ଡ଼ିଂ, କିନ୍ତୁ ଝିଅର ରେକର୍ଡ଼ିଂ ଏବେ ଯାକେ ବାହାରେ ପବ୍ଲିଶ ହେଇନି। ସେ ଯେଉଁ କହୁଛି ଯେ ମୋତେ ମିସବିହେଭ୍ କଲେ, ମୋତେ ଇଏ କଲେ, 2 ଜଣ ଥିଲେ, ତେଣୁ ତାଙ୍କର ସେ ବି ଭିଡ଼ିଓ କରୁଥିଲା ନିଜେ, ଆମେ ଦେଖୁଛୁ। ତାଙ୍କ ଭିଡ଼ିଓଟା କାହିଁ ଏବେ ଯାକେ? ତାଙ୍କ ଭିଡ଼ିଓ, ହଁ, ଝିଅର ଭିଡ଼ିଓଟା କାହିଁ? ଝିଅ ଯେଉଁ କହୁଛି ଯେ ମୋତେ ମିସବିହେଭ୍ କଲେ, ବୁଲି ବୁଲି କରୁଥାନ୍ତି, ପୋଲିସ ମାନେ ଠିଆ ହେଇଥାନ୍ତି ଚୁପଚାପ ହେଇକି, ମୁଁ ଦେଖିଛି। ଏଠୁ ପୋଲିସ କିଏ ଜଣେ କରିଛନ୍ତି ଦେଖାଉଛି, କିନ୍ତୁ କି ପବ୍ଲିକ ତା ଭିତରେ ରାତିରେ ଥିଲେ, କିଏ ଗୋଟେ କରିଛି, କିନ୍ତୁ ଦେଖାଉଛି ସେ ଝିଅ ସମସ୍ତଙ୍କୁ ଶୋଧିକି ଶୋଧିକି କରୁଛି। ତମେ କଲେ କ'ଣ ହେବ? ମୋ ପାଖରେ ବି ମୋବାଇଲ କହୁଛି। ତେଣୁ ଏଠି ମୁଁ କହିବାକୁ ଚାହେଁ, ମୁଁ ପୋଲିସ ଆମର ଭାଇ ବନ୍ଧୁ ବତାସିଆ ନୁହଁ କି ଏ ଝିଅ ଆମର ଏନିମି ନୁହଁ। କିନ୍ତୁ ଏଠି କହିବାକୁ ଚାହେଁ, ଓଡ଼ିଶାରେ ଏଭଳି କେସ୍ ଆମର ଆଗରୁ ହେଇଛି। ସେଇ ବାରଙ୍ଗରେ ବି 97 ଗୋଟେ କେସ୍ ହେଇଥିଲା। ସେ ବି ପୁରୁଷ ବନ୍ଧୁ ସାଙ୍ଗରେ ଯାଇଥିଲେ, ଫେରିଲା ବେଳେ କିଛି ଲୋକ ଦୁର୍ବୃତ୍ତ ତାଙ୍କୁ ସେଠି କରିଥିଲେ ଆଉ ବଡ଼ ଇସ୍ୟୁ ହେଇଥିଲା, ଯେଉଁଥିରେ କି ସରକାର ଟଳି ପଡ଼ିଥିଲା, ମୁଖ୍ୟମନ୍ତ୍ରୀ ସେଠୁ ବାହାର କରାହେଇଥିଲା, ହେଇଥିଲା ଇସ୍ୟୁଠି। ଆଉ ଗୋଟେ ସେଇ ଏରିଆରେ ଗୋଟେ ଝିଅକୁ କରିଥିଲେ, ଗ୍ୟାଙ୍ଗ କରିଥିଲେ। ସେ କାରଟା ଏବେ ଯାକେ ପଡ଼ିଛି ମହିଳା ଥାନାରେ, ଯିଏ ଯିବ ଦେଖିପାରିବ। ସେଇ ପିଲାଟା କରିଦେଲା କୋର୍ଟ ଭିତରେ। ଗାଡ଼ି ବି ଏବେ ବି ପଡ଼ିଛି ମହିଳା ଥାନାରେ। ଠିକ୍ ସେଇପଟେ, ସେଇ ଚନ୍ଦକାରୁ, ଭରତପୁରରୁ ଚନ୍ଦକା ଭିତରେ ହେଇଥିଲା। PCR ହିଁ ରେସ୍କ୍ୟୁ କରିଥିଲା ସେ। 7 ବର୍ଷ ତଳର କଥା, କିଏ ଜାଣିଥିବ ନ ଜାଣିଥିବ, କିନ୍ତୁ ମୁଁ ଜାଣିଛି। ଏ ଗାଡ଼ି ବି ଏବେ ବି ଅଛି, ତୁମେ କରିପାରିବ। ସେ ଗାଡ଼ିଟା ମହିଳା ଥାନା ଥୁଆ ହେଇଛି। ଠିକ୍ ସେମିତି। ତେଣୁ ଆମେ ସେଇ ରାସ୍ତାକୁ ପର୍ଟିକୁଲାର ଆମେ ଡରୁ, କାହିଁକିନା ସେ ଆମର ବାରଙ୍ଗରୁ ଆଠଗଡ଼ ରାସ୍ତାଟା, କାହିଁକିନା ଆମେ ବି ସେତେବେଳେ ମୋ ଘର ଯେହେତୁ ଢେଙ୍କାନାଳ, ଆମେ ଏପଟେ ଯାଉ, ରାତି ହେଇଗଲେ ଆମ ଘରେ କୁହନ୍ତି ସେ ରାସ୍ତାରେ ତୁମେ ଯାଅନି, ଆଜି ରାତିଟା ରହିଯାଅ, ସକାଳେ ଯାଅ।
ଆମେ ଏତେ ବୟସର ହେଲୁଣି ପଛେ ଭାଇ ବାପା ଭାଇ ମନା କରନ୍ତି ଯେ ତୁମେ ଏ ରାସ୍ତାରେ ଯିବନି, କାହିଁକିନା ସେ ରାସ୍ତାଟା ଚୋରି ହୁଏ, ସେଠି ଛେଡ଼ଛାଡ଼ ହୁଏ, ସେଠି ଗାଡ଼ି ଛଡ଼ାନ୍ତି, ବହୁତ କଥା ଆଗରୁ ବି ଅଛି। ଆଉ ଯେଉଁଟା ବାରଙ୍ଗୀ ଶୋଇଥିଲି କହୁଥିଲେ ଅଛି। ତେଣୁ ଆମେ ଯେତେ ଜାଣୁଛେ ସେଇଟା, ହଁ, ହାତୀ ବି ବାହାରୁଛି ସେ ରାସ୍ତାରେ, ଜାଣିଛନ୍ତି, ଲେଖା ହେଇଛି ଏଇଟା ହାତୀ ଚଲା ପଥ ରାସ୍ତା। ତେଣୁ ସେଇ ଭରତପୁର ରାସ୍ତାରେ ହାତୀ ବି ବାହାରେ। ତେଣୁ ଆମେ ସେ ରାସ୍ତାରେ ଆମେ ସେଫ୍ଟି ନୁହଁ। ତେଣୁ ଆଗ ନିଜ ସେଫ୍ ଦେଖିବ। ଏତେ ବାର ଅଛି ସେଠିକି ସେମାନେ ଯେଉଁ ଯାଇଛନ୍ତି ବାର୍କୁ, ବାର୍ର ବର୍ତ୍ତମାନ ମୁଁ କହୁଛି ଯେ ବାର୍ଟା କେତେବେଳେ ବନ୍ଦ ହେବା କଥା? 12ଟା 12 ଭିତରେ ବନ୍ଦ ହୁଅନ୍ତା। କାଲି ଜଣେ ରିଟାୟାର୍ଡ଼ DG DIG କହୁଛନ୍ତି ଯେ 2:20, 2:20ରେ ଏଇ କେସ୍ଟା ହେଇଛି। 2:20, 2:20 ଯାକେ ଗୋଟେ ମହିଳା ପୁରୁଷ ବନ୍ଧୁ ସାଙ୍ଗରେ ଥାଉ କି ଯାହା ସାଙ୍ଗରେ ଥାଉ, ସେଫ୍ଟି କି ସେଫ୍ଟି ନୁହଁ। ଦିଲ୍ଲୀରେ ଯେଉଁ ନିର୍ଭୟା କେସ୍ ହେଇଥିଲା, ସେ ବି ସେମିତି ଗୋଟେ ପୁରୁଷ ବନ୍ଧୁ ସାଙ୍ଗରେ ଆସିଥିଲା, ତା ସହିତ କେମିତି ସମ୍ଭବ? ତେଣୁ ଏଇ ଯେଉଁ ପିଲାମାନେ କାଲି ତାଙ୍କ ସହିତ ଝଗଡ଼ା କରିଛନ୍ତି, ମୁଁ ପିଲାମାନଙ୍କୁ, ହଁ, ରୋଡ଼ ରୋମିଓ ମାନେ, ମୁଁ ପିଲାମାନଙ୍କୁ କହୁନି ଯେ ସେମାନେ ଭଲ ବୋଲି, କାହିଁକି ନା ସେମାନେ ବାପା ମା ବି ବାପା ମାଆକୁ ମାନୁନଥିବେ, ଯାହାଫଳରେ ରାତି 2ଟା ପର୍ଯ୍ୟନ୍ତ ବାହାରେ ରହୁଛନ୍ତି। ଆମେ ଆମ ପିଲା ଯଦି 12ଟା ପରେ କି 11ଟା ପରେ ରହିଲେ, ଆମେ ଡେଲି ତାକୁ ଫୋନ୍ କରିକି ଆଉ କେଉଁଠି ଅଛୁ ଆସେ, କାହିଁକିନା ଆଜିକାଲି ଯୁଗ ଯାହା ହେଲାଣି, କେତେବେଳେ କେଉଁ କେସ୍ରେ କିଏ ଫସିଯିବ। କିନ୍ତୁ ପିଲାମାନେ ପାଠ ପଢ଼ିବାକୁ ଆସିକି ଏମାନେ ଯେଉଁ ରାତିରେ ଯେଉଁଟା, ଏଇଟା ଠିକ୍ କାମ କରିନାହାନ୍ତି। କିନ୍ତୁ ଗୋଟେ କାମ କରିଛନ୍ତି, ସେମାନେ ତାଙ୍କୁ ମିସବିହେଭ୍ କରିନାହାନ୍ତି ସେ ଯେଉଁ ଲେଡ଼ିକି, କାହିଁକି ନା ଲେଡ଼ି ପଛେ ଭାଷା ଦୁଇଥର ଖରାପ କରିଛନ୍ତି, କିନ୍ତୁ ପିଲାମାନେ ତାଙ୍କୁ ଭାଷା ଖରାପ କରିନାହାନ୍ତି। କାହିଁକିନା ମୋ ପାଖରେ ସେ ଅଡ଼ିଓ ଅଛି, ଯଦି କହିବ ମୁଁ ବି ସେ ଅଡ଼ିଓ ଦେଇପାରିବି। ସେଥିରେ ସେ ଦୋ ଅକ୍ଷରି ମାଆକୁ ଲଗେଇକିନା ଦୁଇଥର କହିଛନ୍ତି, ଝିଅ କହିଛନ୍ତି ଗାଡ଼ି ଭିତରେ, କିନ୍ତୁ ତାଙ୍କ ପୁରୁଷ ବନ୍ଧୁ ପ୍ରୋଟେକ୍ଟ କରିଛନ୍ତି, ଚାଲ ଗାଡ଼ିରେ ବସ, ଗାଡ଼ିରେ ବସ କହୁଛନ୍ତି। ସେ କିନ୍ତୁ ବାହାରି ଆସୁଛନ୍ତି 10 ଥର। ତାପରେ ସେମାନେ ନିଶାସକ୍ତ ଅବସ୍ଥାରେ ଅଛନ୍ତି, କ'ଣ କହୁଛନ୍ତି କ'ଣ ନାହିଁ ଜଣାପଡ଼ୁନି, ଜଣା ଲାଗୁନି। କିନ୍ତୁ ପିଲାମାନେ ତାଙ୍କୁ ଇଏ କରିନାହାନ୍ତି, କ'ଣ ଭାଷା ଖରାପ କରିନାହାନ୍ତି। କିନ୍ତୁ ଏଇ ସ୍ଥାନରେ ଯଦି କିଛି ଅନପଢ଼ ମଦୁଆ ଭାବୁଡ଼ରେ ପଡ଼ିଥାନ୍ତେ, ହଁ, 5 6 ଜଣ, ମୋତେ ଖରାପ ଭାବନ୍ତୁ, ମୁଁ ବି ଗୋଟେ ମା, ମୁଁ ଝିଅ, ଗୋଟେ ଝିଅ ହିସାବରେ କହୁଛି, ତାଙ୍କ ବାପା ବି ଶୁଣନ୍ତୁ, ଯଦି ଆଜି ସେ କିଛି ଖରାପ ଲୋକଙ୍କ ପ୍ରାଦୁର୍ଭାବରେ ପଡ଼ିଥାନ୍ତେ, ମଦୁଆଙ୍କ ହାବୁଡ଼ରେ ପଡ଼ିଥାନ୍ତା, ଯଦି ସେଠି ସେ ପୁରୁଷ ବନ୍ଧୁକୁ ଆଜିକାଲି ଦେଖନ୍ତୁ ଗାଡ଼ି ଭିତରେ ପୁରେଇ ଦେଉଛନ୍ତି ବା ଗୋଡ଼ ହାତ ଭିଡ଼ି ଦେଉଛନ୍ତି, ଫିଲ୍ମ ଷ୍ଟାଇଲରେ ରେପ୍ କରିଦେଉଛନ୍ତି, ଯେମିତି ହେଇଥିଲା 97 ମସିହାରେ, ପୁରୁଷ ବନ୍ଧୁକୁ ଲକ୍ କରିଦେବେ। କୁହନ୍ତୁ, ସେ ଝିଅ ଲକିଲି ସେଠୁ ମାନେ ଫେରି ଆସିଛି। କିଛି ଭୁଲ ଯଦି ହେଇଥାନ୍ତା, ଓଡ଼ିଶା ପଡ଼ିଥାନ୍ତା, ଉଠିଥାନ୍ତା, ଏଠି ଆଉ ଗୋଟିଏ ନିର୍ଭୟା ବାହାରିଥାନ୍ତା। ତେଣୁ ଥାନାକୁ ନ ଯାଇ ମନ୍ଦିର ଯିବାର ଥିଲା ସେ ଝିଅର, କାହିଁକିନା ସେ ବହୁତ ଲକି ପର୍ସନ୍, ଯାହାଫଳରେ ସେ କାଲି କିଛି ମାନେ ଅଘଟଣରୁ ବଞ୍ଚି ଯାଇଛନ୍ତି ମୋ ମତରେ। ଆଉ କିଏ କ'ଣ କହୁଛି, କ'ଣ କମେଣ୍ଟ କିଏ କ'ଣ ଦେଉଛି, ମୁଁ କମେଣ୍ଟକୁ କେୟାର କରୁଛି। ଦେଖନ୍ତୁ, କାଲି ମୁଁ ଦେଖୁଥିଲି ସିସି କ୍ୟାମେରାରେ ଯେ ମେଡ଼ିକାଲ ଯେତେବେଳେ ତାଙ୍କୁ ଆରେଷ୍ଟ କରିକି ମେଡ଼ିକାଲ ନେବେ ବୋଲି ବାହାରିଛନ୍ତି, ସେତେବେଳେ କେଡ଼େ ସୁନ୍ଦର ସେ ହାତ ହଲାଉଛନ୍ତି, ବସିଛନ୍ତି, ମେଡ଼ିକାଲରେ କିଛି ହେଇନଥିଲା। କିନ୍ତୁ ଆସିଲା ପରେ ସେ ଯେଉଁ ପ୍ରକାରରେ କାନ୍ଦିଲେ ବୋବେଇଲେ, ଆମେ ବି ତାଙ୍କୁ ସିମ୍ପାଥି ଦେଖେଇକି ବି ଆମେ ବି ପୋଲିସକୁ ବହୁତ ଶୋଧିଛୁ, ସେ ଯେଉଁ ପ୍ରକାର କହୁଛନ୍ତି। ହଁ, ଆଉ ଗୋଟେ ଜିନିଷ, ସେ IIC ତ ନଥିଲେ, IIC ପଛରେ ଆସିଥିବେ, ଯେତେବେଳେ କେସ୍ଟା ଯେତେବେଳେ ଉଗ୍ର ଧରିଛି ସେତେବେଳେ IIC ଆସିଛନ୍ତି। କିନ୍ତୁ ସେ IIC ନାଁରେ ଯେଉଁ ଖରାପ ୱାର୍ଡ଼ଟା କହୁଛନ୍ତି ଯେ ସେ ମୋତେ ଏଭଳିଆ ଦେଖେଇଲେ କି ଏଭଳିଆ ଇଏ କଲେ, ସେଇଟା ତ ଆମେ କହିପାରିବୁନି ସେ ଭାଷାଟା। କୌଣସି ଥାନା ଭିତରେ ଏଭଳିଆ କେବେ ଆପଣ ଶୁଣିଛନ୍ତି କି ଗୋଟେ ଥାନାରେ କୌଣସି IIC attempt two rape କି ରେପ୍ ଓଡ଼ିଶାରେ କେତେଟା ଫର୍ଦ୍ଦ ଆଡ଼ାନ୍ତୁ, କେବେ ଦେଖିଛନ୍ତି କି କେଉଁ IIC କେବେ ବଳାତ୍କାର କରିଛନ୍ତି କି ଆଟେମ୍ପ୍ଟ ଟୁ ରେପ୍ରେ? ଭିଜିଲାନ୍ସ କେସ୍ରେ ପଡ଼ିପାରନ୍ତି ଲୋଭରେ ପଇସା ନେଇକି, କିନ୍ତୁ ମୁଁ ଦେଖିବାରେ, ମୁଁ ବି ଗୋଟେ ପୋଲିସ ଡିପାର୍ଟମେଣ୍ଟର ପିଲା, ମୁଁ ବି ପୋଲିସର ଦାନା ଖାଇକି ଏଇଠି ଅଛି, ମୁଁ ଦେଖିବାରେ ମୋତେ 55 ବର୍ଷ ଭିତରେ କୌଣସି ପୋଲିସ ଅଫିସର ଥାନା ଭିତରେ ବଳାତ୍କାର କରିବାର କି ଆଟେମ୍ପ୍ଟ ଟୁ ରେପ୍ କରିବାର ମୁଁ ଦେଖିନି। ମାରିଦେଇ ପାରିଥାନ୍ତି ଚାପଡ଼ା ଦୁଇ ଚାପଡ଼ା, ଇଏ ଅସଭ୍ୟ ଭାଷାରେ ଯଦି ଶୋଧିଥିବେ, ଯେମିତି ପିଲାମାନଙ୍କୁ ଶୋଧୁଛନ୍ତି, ମାରି ଥାଇପାରନ୍ତି ମେ ବି, କି ଉତ୍ପାତ ହେଇଥିବେ ଯଦି ତାଙ୍କୁ ଗୋଟେ ରୁମ୍ରେ ଯେଉଁ କବାଟରେ ବାଡ଼ଉଛନ୍ତି ଲେଡ଼ିଜ୍ ପୋଲିସ ମାନେ ରଖିଦେଇଥିବେ ଯେ ଯେହେତୁ ରାତିରେ ଏମିତି ହେଉଥିବେ, ସକାଳ ହେଲେ ଆମେ ଛାଡ଼ିଦେବୁ, ସେଟା ହେଇପାରେ। ତା ଭିତରେ କ'ଣ ହେଇଛି ଆମେ ତ ଜାଣିନେ। ନାଇଁ, ଦେଖନ୍ତୁ, ସେ ଯେହେତୁ ଗୋଟେ ଲେଡ଼ିଜ୍, ତାକୁ କିଏ ଇନଭେଷ୍ଟିଗେସନ୍ କରିବ? ବର୍ତ୍ତମାନ ସେନା ଭର୍ସେସ୍ ଓଡ଼ିଶା ପୋଲିସଙ୍କର ବର୍ତ୍ତମାନ ଚାଲିଛି। ସେମାନେ ସେନା ଆସିଲେଣି, ଅବସରପ୍ରାପ୍ତ ସେନା ପଳେଇ ଆସିଲେଣି, ବର୍ତ୍ତମାନ ଆମର ଓଡ଼ିଶା ପୋଲିସର ରିଟାୟାର୍ଡ଼ ବାଲା ବି କାଲି ଆସିକି ବସିଲେଣି। ତେଣୁ ବର୍ତ୍ତମାନ ଯେଉଁ ଚାଲିଛି ଗୋଟେ ଶୀତଳ ଯୁଦ୍ଧ, ତା ଭିତରେ କିଛି ରାଜନୀତିକ ଅଛନ୍ତି, ଘିଅ ଢାଳିଲେଣି, ଘିଅ ଢାଳିକି ଏଠି ଭର୍ସେସ୍ ଭର୍ସେସ୍ କରିଦେଲେଣି, ଯାହାଫଳରେ ଏଇଟା ଇଏ ହେଉଛି। ମୋ ମତରେ ଜଣେ ମିଡ଼ିଲ୍ ମ୍ୟାନ୍ ଆସନ୍ତୁ, ଯାହା ହେଇଯାଇଛି ହେଇଯାଇଛି, ସେ ସମସ୍ତଙ୍କର ଭୁଲ ଅଛି। ଗୋଟେ ହାତରେ ତାଳି ବାଜେନି। ପୋଲିସର ଦୋଷ ଅଛି, ସେ ଝିଅର ବି ଦୋଷ ଅଛି। ତେଣୁ ଗୋଟେ ହାତରେ ତାଳି ବାଜେନି। ତେଣୁ ଏଇଟା ଏଇଠି ଷ୍ଟପ୍ କରି ଯାହା ହେଇଛି ହେଇଛି। ପିଲାମାନେ ତ କାଲି 4 ଘଣ୍ଟା ଭିତରେ ପଳେଇ ଆସିଲେ। କାହିଁକିନା ତାଙ୍କର ଲୋକ କହୁଛନ୍ତି ଦଫା କମ୍ ଲଗେଇଲେ। କାହିଁ, ସେ କ'ଣ ରେପ୍ କରିଥିଲେ କି ଯେ ଦଫା ବହୁତ ଲାଗିଥାନ୍ତା? ପଳେଇ ଆସିଲେ ଯେହେତୁ, ଦେଖନ୍ତୁ, ଆମର ଅଛି ସୋଧା ପକାରେ, ସୋଧା ପକା କରିବାଟା ଗୋଟେ ବେଶୀ ଅଫେନ୍ସ ନୁହଁ, କିନ୍ତୁ ମର୍ଡ଼ର କରିବାର, ମାରିଦେବି ବୋଲି କହିଲେ 500 6 ଲାଗିବ। କିନ୍ତୁ ଏମାନେ ଯେହେତୁ ଜଷ୍ଟ ଖାଲି ଠେଲା ପେଲା ହେଇଛନ୍ତି, କିନ୍ତୁ ପିଲା ଭାଷା କହିନାହାନ୍ତି। ଆଜି ବି ମୋ ପାଖରେ ଭିଡ଼ିଓ ଅଛି, ଆପଣଙ୍କ ପାଖରେ ଅଛି, ବୁଲୁଛି, ଦେଖନ୍ତୁ ଆପଣମାନେ। ପିଲାମାନେ ଭାଷା କହିନାହାନ୍ତି। ତାଙ୍କର ଭୁଲ, ରାତି ଅଧାରେ ବୁଲୁଛି, ସେଟା ପୋଲିସ ଡ୍ରଙ୍କ ଆଣ୍ଡ ଡ୍ରାଇଭିଂ କଲେ ପୋଲିସ ତାର କାମ କରିବ, ଫୁଙ୍କା ଲଗେଇବ, ଫାଇନ୍ ପକେଇବ ଯଦି ସେ ପିଲାମାନେ ମଦ ପିଇଥିବେ। ନାଇଁ, ଶୁଣନ୍ତୁ, ଯାହାର ଗାର୍ଲଫ୍ରେଣ୍ଡ ହେଲେ କ'ଣ ହେଲା, ସବୁବେଳେ ପାୱାର କାମ ଦିଏନି। ସେ ଯେଉଁ ଡାକ୍ତର ଥିଲେ ଆମର, ସେ କ'ଣ ଡାକ୍ତରଟା ଗୋଟେ କ'ଣ ପାୱାରଫୁଲ୍ ପୋଷ୍ଟ ନୁହଁ? ଯେଉଁ ରେପ୍ ହେଇଗଲା ଆମର କଲିକତାରେ, ସେ ଯେଉଁ ଡାକ୍ତର ରାତିରେ ବସ୍ରେ ଯାଉଥିଲେ, ସେ କ'ଣ ପାୱାରଫୁଲ୍ ନୁହଁ? ଆପଣ ଆମର ଯେଉଁ 97ରେ ଯେଉଁ ଝିଅ ରେପ୍ ହେଇଥିଲେ ବାରଙ୍ଗରେ, ସେ କ'ଣ ପାୱାରଫୁଲ୍ ନୁହଁ? ଯେ ବହୁତ ଏଜୁକେଟେଡ଼ ଲେଡ଼ି, ତାଙ୍କ ବିଷୟରେ ଆପଣ ପଢ଼ନ୍ତୁ। ହଁ, ସେ ଜର୍ଣ୍ଣାଲିଜିମ୍ ଥିଲେ। ତାଙ୍କରକୁ ଦେଖନ୍ତୁ, ସେ ଝିଅର ବ୍ୟାକଗ୍ରାଉଣ୍ଡକୁ ଯାଆନ୍ତୁ। ମୁଁ ଦେଖିଛି ତାଙ୍କ ଘରେ ଯାଇକି। ମୁଁ ସେତେବେଳେ ତାଙ୍କ ଯେଉଁଦିନ ରେପ୍ ହେଇଥିଲା, ତା ପରଦିନ ମୁଁ ତାଙ୍କ ଘରକୁ ଯାଇଥିଲି। ତାଙ୍କର ଫଟୋ ମୁଁ ଛୁଆରୁ ଦେଖିଛି ତାଙ୍କର ଫଟୋ, ସେ କେତେ ପ୍ରମ୍ପ୍ଟ ଲେଡ଼ି। ତାହେଲେ ସେଠି କ'ଣ ଖାଲି ମାନେ ପାୱାର ଯେଉଁଠି ଆମେ କ'ଣ ପାୱାରଟାକୁ ମିସୟୁଟିଲାଇଜ୍ କଲେ କ'ଣ ଠିକ୍? ସେଟା ଠିକ୍ ନୁହଁ। ତେଣୁ ଯେଉଁଟା ସତ ସେଟା କୁହ। ନାଇଁ, ଝିଅମାନଙ୍କୁ ମୁଁ କହିବାକୁ ଚାହେଁ ଯେ ଆମେ ଯେତେ ପ୍ରମ୍ପ୍ଟ ହଉ, ଯେତେ ଆଧୁନିକ ହଉ, ଲୋକ ଭାବିବେ ଯେ ଆମେ ବୟସ ବଢ଼ିଗଲା ବୋଲି କହୁଛୁ ବୋଲି ନୁହଁ, ବୟସ ବଢ଼ିଗଲା ବୋଲି ନୁହଁ। ଡ୍ରେସ୍ର ଶାଳୀନତା ପିନ୍ଧ, ଡ୍ରେସ୍ର ଶାଳୀନତା କର। ଆଉ ରାତି 2ଟା 20ରେ କି କାମ ଅଛି ଯେ ତମେ ବାହାରକୁ ଯିବ? କାହିଁକି ଯିବ? ଯୁଆଡ଼େ ଯିବ 11ଟା ଭିତରେ ଘରକୁ ଆସୁନ। ଗୋଟେ ମହିଳା ସବୁବେଳେ ବାୟୋଲୋଜିକାଲ ୱିକ୍, ମହିଳାଟା ସବୁବେଳେ ବାୟୋଲୋଜିକାଲ ୱିକ୍। ତେଣୁ ମହିଳାଙ୍କ ଉପରେ ପୁରୁଷମାନଙ୍କର ସବୁବେଳେ ନଜର ପଡ଼େ। ନଜର ପଡ଼େ ମାନେ ଦେଖନ୍ତୁ, ଗୋଟେ ବହୁତ ଜାଗାରେ ରେପ୍ କେସ୍ରେ କେବଳ ଗୋଟେ ବଡ଼ ବଡ଼ିଆ ପିଲାମାନେ ରେପ୍ କରୁଛନ୍ତି ବୋଲି ବେଶୀ ବାହାରିନି, କିନ୍ତୁ ଛୋଟକାଟିଆ ଯେଉଁମାନେ ଦେଶୀ ମଦ ପିଇ ଦିଅନ୍ତି, ଯେଉଁମାନେ ଦେଖିବେ ଛୋଟକାଟିଆ ଲୋକ, ସେମାନେ ବେଶୀ ରେପ୍ ଆଡ଼କୁ ଯାଆନ୍ତି। ଦେଖନ୍ତୁ, ଏବେ ଢେଙ୍କାନାଳରେ ଗୋଟେ ଯେଉଁଟା ହେଇଛି, ସେମାନେ କେଉଁ ଲେବୁଲର ପିଲାମାନେ ସେ ଲେଡ଼ିକୁ ସେଭେନ୍ଥ ମନ୍ଥ ପ୍ରେଗନେଣ୍ଟ କରିଛନ୍ତି। ତେଣୁ ଯେତେବେଳେ ମଦ ପିଇ ଦିଅନ୍ତି, ଦେଶୀ ମଦ ପିଅନ୍ତି, ବହୁତ ନିଶାସକ୍ତ ଅବସ୍ଥାରେ ପୁରୁଷ ଭୁଲିଯାଏ, ପଶୁ ପ୍ରବୃତ୍ତିର ହେଇଯାଏ। ତେଣୁ ଆମେ ଜାଣିଛେ ଆମର ବାହାରେ ଲୋକମାନେ କିଭଳିଆ ବୁଲୁଛନ୍ତି, କିଭଳିଆ ଚୋର ବୁଲୁଛନ୍ତି, କିଭଳିଆ ଖରାପ ଲୋକ ବୁଲୁଛନ୍ତି। ତେଣୁ ଆମେ ଆମ ନିଜ ସେଫ୍ ପାଇଁ ସବୁବେଳେ ଆମେ ଯୁଆଡ଼େ ଯିବା 11ଟା ଭିତରେ ଆସି ପହଞ୍ଚିବା। ଯଦି ଆମେ ରାତି ହେଇଯାଉଛି, ଆମେ ନାଇଟ୍ ହଲ୍ଟ କେଉଁଠି ହୋଟେଲରେ ରହିଯିବା ବେଟର୍। କିନ୍ତୁ ଆମେ ରୋଡ଼ରେ ଯେତେବେଳେ ଯାଉଛେ, ଆମେ ସେଫ୍ କି? ଗୋଟେ ରାସ୍ତାରେ 2ଟା 20ରେ ଆମେ ଆସିଛୁ, ଆଜି ହାତୀ ଆକ୍ରମଣ କରିଥାନ୍ତା କି ଆଜି କିଏ ମଦ୍ୟପ ଆକ୍ରମଣ କରିଥାନ୍ତା କି ଆଜି କ'ଣ ଗୋଟେ ଆଉ ଗୋଟେ ଖରାପ ଇନସିଡେଣ୍ଟ ହେଇଥାନ୍ତା। ଭଗବାନ କରିଛନ୍ତି, ସେ ଝିଅର ଲକି, ଝିଅ ବଞ୍ଚି ଯାଇଛି। ତାକୁ ମୁଁ ସେଥିପାଇଁ ଭାବୁଛି ସେ ଠାକୁର ପାଖରେ ଯାଇକିନା ଏକ ପୂଜା ଅର୍ଚ୍ଚନା କରିବା ଉଚିତ, କାହିଁକିନା ଏତେ ବଡ଼ ଇନସିଡେଣ୍ଟରୁ ସେ ବଞ୍ଚି ଯାଇଛି। ଆଉ ପୋଲିସ ଭିତରେ ଯେଉଁ ବର୍ତ୍ତମାନ ଚାଲିଛି, ସେ ଯେଉଁ ସେନା ଭର୍ସେସ୍ ଓଡ଼ିଶା ପୋଲିସ, ସେଗୁଡ଼ା ସବୁ ବନ୍ଦ କରାଯାଉ। କାହିଁକି ବର୍ତ୍ତମାନ ଦିଲ୍ଲୀରେ ଯାଇକିନି କାଲି ପ୍ରିୟଙ୍କା ଗାନ୍ଧୀ ତା ଉପରେ ଷ୍ଟେଟମେଣ୍ଟ ଦେଲେଣି। ଆମ ଓଡ଼ିଶା ଏତେ ଖରାପ ନୁହଁ। ହଁ, ଆଉ ଗୋଟେ କଥା କହିବାକୁ ଚାହେଁ, ଯେଉଁମାନେ ଥାନା ସାମ୍ନାରେ ଯାଇକିନି ବର୍ତ୍ତମାନ ଝିଅକୁ ନ୍ୟାୟ ଦିଅ, ଝିଅକୁ ନ୍ୟାୟ ଦିଅ ଯେଉଁ ବର୍ତ୍ତମାନ କହୁଛନ୍ତି, ପୂର୍ବ ସରକାରର କିଛି ମହିଳା କିଛି ଇଏ, ମୁଁ ଏଠି କହିବାକୁ ଚାହେଁ, କୁନ୍ଦୁଲି ଯେତେବେଳେ ରେପ୍ ହେଇଥିଲା, ସେ ଗୋଟେ ଛୋଟ ଝିଅ ଥିଲା, ଦଶମ ଶ୍ରେଣୀ ଝିଅ। ସେ ଆଧାର ପାଇଁ ବା ଫଟୋ ପାଇଁ ଯାଇଥିଲା ମା ଜଙ୍ଗଲ ଭିତରେ, ତାଙ୍କ ଜଙ୍ଗଲ ଦେଇକି ଗାଁକୁ ଯିବାକୁ ପଡ଼ିବ। ମୁଁ ବହୁତ ସେତେବେଳେ ବି ଡିବେଟ୍ରେ ବସିଥିଲି। ସେ ଯେତେବେଳେ ଯାଇଥିଲା, ଆସିଲା ବେଳକୁ ତାକୁ କିଛି ସେନା ସୈନିକମାନେ ତାକୁ ରେପ୍ କରିଥିଲେ। ସେତେବେଳେ ଏଇ ଯେଉଁ ସରକାର ବହୁତ ବିରୋଧ କରିଥିଲା, ଚୁଡ଼ି, ଇଭିନ୍ ଚୁଡ଼ି ସିନ୍ଦୁର ନେଇକି ମହିଳା କମିଶନରେ ଦେଇଥିଲା। ବହୁତ ମାନେ ମାସେ କାଳ ସେମାନେ ସେ ଯେଉଁ କୁନ୍ଦୁଲି ପାଇଁ ରିଭଲ୍ୟୁସନ୍ କରିଥିଲା ଏଇ ଯେଉଁ ସରକାର ବର୍ତ୍ତମାନ ଅଛନ୍ତି। ସେତେବେଳେ ସେ ଝିଅକୁ ଯେତେବେଳେ କହିଲେ ଯେ ନା, ଏଇଟା ରେପ୍ ନୁହଁ, ମିଛ, ସେ ଝିଅ ବାଧ୍ୟ ହେଇକି ସୁଇସାଇଡ଼୍ କରିଥିଲା କୁନ୍ଦୁଲି। ତାକୁ ବି ସେନାର କିଛି ଲୋକ ରେପ୍ କରିଥିଲେ। ସେତେବେଳେ ସରକାର କୁଆଡ଼େ ଯାଇଥିଲା? କୁନ୍ଦୁଲିକି ତମେ ଦେଇପାରିଲନି, ତମର ସେତେବେଳେ ତମର ଛାତି ଫାଟି ଯାଉନଥିଲା? ଓଡ଼ିଶାର ଝିଅଟେ, ଇଏ ବି ଓଡ଼ିଶା ଝିଅ, ସେ ଜଣେ ସେନାମାନେ ଯେତେବେଳେ ତାକୁ ରେପ୍ କଲେ, ତାକୁ ବାଧ୍ୟ, ସେ ଝିଅଟି ଜଣେ ଯଦି ରେପ୍ ନ ହେଇଥିଲା ତାହେଲେ ସୁଇସାଇଡ଼୍ କାହିଁ କଲା? ଜଣେ ସୁଇସାଇଡ଼୍ କରିବାକୁ କାହିଁ ଯିବ? ତା କଥା କେହି ଶୁଣିଲେନି ଆଦିବାସୀ ଝିଅ ବୋଲି। ତେଣୁ ଯଦି କୁନ୍ଦୁଲି ବେଳକୁ ତମର ଛାତି ଫାଟୁନଥିଲା, ଆଜି ଆସିକିନି ଏଠି ଛାତି ଫଟା ଏମିତି ଶୁଖିଲା ରାଜନୀତି କରିକିନି କାହିଁ ଥାନା ସାମ୍ନାରେ ହୋ ହଲ୍ଲା କରୁଛ?
ତେଣୁ ମୋ ମତରେ ଯଦି ହୋ ହାଲ୍ଲା କରୁଛ, ଦୁଇ ପକ୍ଷକୁ ଡାକିକି ଗୋଟେ ଶାନ୍ତି କମିଟି କରିକିନି ବର୍ତ୍ତମାନ ଓଡ଼ିଶାରେ ଏଇ ଯେଉଁ ଇସ୍ୟୁଟାକୁ ଷ୍ଟପ୍ କରାଯାଉ ଏବଂ ସେ ଝିଅକୁ ଡାକିକି ଯାହା ହେଇଛି ହେଇଛି, ଆମ ଝିଅ ସେ, ଆମ ଓଡ଼ିଶା ଝିଅ, ଆମ ଝିଅ। କିଏ କେତେବେଳେ ନିଶାସକ୍ତ ଅବସ୍ଥାରେ କେଉଁଠି କିଏ କ'ଣ କରୁଛି, ତେଣୁ ନିଶା ଛାଡ଼ିଗଲେ ସମସ୍ତେ ସତ କୁହନ୍ତି, ଆଉ ନିଶା ଥିଲା ବେଳକୁ ବହୁତ ରୂପ ବାହାରେ। ତେଣୁ ଆମର ଏଇ ଯେଉଁ ଭର୍ସେସ୍ ଭର୍ସେସ୍ ବନ୍ଦ କରିକି, ଆମର ଯୁଦ୍ଧ ବନ୍ଦ କରିକି, ଆମେ ବର୍ତ୍ତମାନ କିଛି ମହିଳା ଯାଇକି 120 ବଟାଲିୟନରେ ବସିଲେଣି, ରାତି ଯାକ ବସିକିନି ଚିଲେଇଲେଣି। ଇଏ କିଏ ଯାତ୍ରା ଏଠି ଚାଲିଛି? ତେଣୁ ଯାହା ଭୁଲ ହେଇଛି, ପୋଲିସ ଅଫିସର ମାନେ ଅଛନ୍ତି, ତାଙ୍କର ଉପର କର୍ମଚାରୀ ଅଛନ୍ତି, ସରକାର ଅଛି, ସେମାନେ ବୁଝିବେ କ'ଣ ହେଇଛି କ'ଣ ନାହିଁ। ନିଶ୍ଚୟ ସମସ୍ତେ ନ୍ୟାୟ ପାଇବେ। ତେଣୁ ଏଇଟା ବନ୍ଦ କରାଯାଉ।